Hey guys, I'm Mita. Welcome to my YouTube channel Mita Vlog Lifestyle. Hey guys, good morning. Welcome back to my new vlog. So ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ। ଦେନ୍ ସବୁବେଳେ ଆପଣମାନେ ଭଲରେ ଥାଆନ୍ତୁ। ତ ଆମେ ଏବେ ବାହାରିକି ଆସିଲୁ, ଯାଉଛୁ ପ୍ରଥମେ କୋଚିଂ ଯିବୁ, କୋଚିଂରୁ ତାପରେ କଲେଜ ଯିବୁ। କ୍ଲାସ୍ ଆଜି 10ଟା ବେଳେ ନାହିଁ, ଆମର ନାହିଁ ନା, 10ଟା ବେଳେ ଆଜି ନାହିଁ। ତ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ବ୍ଲଗ୍ କରିକି ଦେଖିବା ପାଇଁ। ଦେନ୍ ଚାଲନ୍ତୁ, ମୁଁ ଏବେ ଯାଉଛି କୋଚିଂ, କ୍ଲାସ୍ ଆଗେ ସାରିକି, ଟ୍ୟୁସନ୍ ସାରିକି ତାପରେ ଆପଣମାନଙ୍କୁ ଟାଇମ୍ ତ ସିଓର ହେବ 10ଟା ବେଳେ, କାହିଁକି ନା କ୍ଲାସ୍ ନାହିଁ। ତ ଆପଣମାନଙ୍କୁ ନିଶ୍ଚିତ ବ୍ଲଗ୍ କରି ଦେଖେଇବି। ଆଉ ଆମର ମଧୁଆ ଆଉ ମୁଁ ଏବେ ଦୁଇ ଜଣ ଯାଉଛୁ। ମଧୁସ୍ମିତାର ଟିକେ ସାଇକେଲ କ'ଣ ପ୍ରୋବ୍ଲେମ୍ ହେଇଯାଇଛି, ତ ସେ ସେଥିପାଇଁ ଆଣିଲି। ଆମେ ଦୁଇ ଜଣ ଏବେ ଯାଉଛୁ। ସେ ଏବେ ସାଇକ୍ଲିଂ କରୁଛି, ଚଲାଉଛି, ମୁଁ ଏଠି ବସିଯାଇଛି ଆରାମସେ। ତ ସେଥିପାଇଁ ତ ମୁଁ ଭାବିଲି ଚାଲ ଟିକେ ବ୍ଲଗ୍ ଆରମ୍ଭ କରିଦେବା। ଦେନ୍ ଚାଲ ଆମେ ପହଞ୍ଚିକି କୋଚିଂ ସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛୁ। ଓକେ। ହେ ଗାଇସ୍, ତ ଗାଇସ୍ ଆପଣମାନେ ଭାବୁଥିବେ ଇଏ ତ ଯାଉଥିଲା ବ୍ଲଗ୍ ବନଉଥିଲା, ପୁଣି ଆସୁଛି ବି ବ୍ଲଗ୍ ବନଉଛି। ହଁ ଗାଇସ୍, ମାନେ ଆଜି ବହୁତ ହିଁ ଆମେ ବିଜି ଥିଲୁ। ଆପଣମାନଙ୍କୁ କହୁଥିଲା କି ଇଏ ଆମର କ୍ଲାସ୍ 10ଟାରେ, 10ଟା ପରେ ଅଛି। ତ ମାନେ ଆକ୍ଚୁଆଲି 10ଟା ପରେ ଥିଲା କ୍ଲାସ୍ଟା, କିନ୍ତୁ ମୁଁ ବ୍ଲଗ୍ ବନେଇ ପାରିନଥିଲି କିଛି କାରଣରୁ। ତ ଏବେ ପୁଣି ଆମେ ଘରକୁ ଫେରୁଛୁ। ମଧୁସ୍ମିତା ମୁଇଁ, ମଧୁସ୍ମିତା ପୁଣି ବି ଆମକୁ ପେଲି ପେଲିକା ନେଇକି ଯାଉଛି। ମଧୁ ବା କ'ଣ ଗୋଟେ କହିଥାନ୍ତୁ, କ'ଣ ଦେଖିଆ, କ'ଣ ଗୋଟେ କହିଥାନ୍ତୁ ବା?
ସେତେବେଳେ ବସେଇକି ନେଇଯାଇଥିଲି, ଏତେବେଳେ ବସେଇକି ନେଇଯାଇଛି। ତୁ ଖାଲି ମୋଟେ ବସି ବସି ଯିବୁ।
ହେଇ ମତେ ବେଜିତି କରୁଛି, ମାନେ ମୁଁ ତ ମଝିରେ ବସେଇକି ଆନି, ସେ ଖାଲି ଏମିତି କହିଦଉଛି। ମୁଁ ବସେଇ ନଥିଲି, ବସେଇ ନଥିଲି।
ନା, ବସେଇ ନଥିଲି।
କିଲୋ, ମତେ କେମିତି ବେଜିତି କରୁଛି। ହଉ ଠିକ ଅଛି, ନ ବସାଇ ସାଙ୍ଗଟେ ତୁ ବସେଇକି ଆଣିଲୁ, କ'ଣ ପ୍ରୋବ୍ଲେମ୍ ଅଛି?
ମୋ ଗୋଡ଼ ତ ଭଲ ନାହିଁ।
କ'ଣ ହେଇଛି ତୋ ଗୋଡ଼? କିଛି ତ ଗୋଡ଼ ହେଇନି।
କିଛି ହେଇନି। ହଁ, କିଛି ହେଇନି।
ତ ଚାଲ ଆମେ ଘରକୁ ଯାଉଛୁ, ଆଉ ଗାଡ଼ି ଆସୁଛି ମଝି। ତ ସେଥିପାଇଁ ମୁଁ କିଛି କ୍ଲାସ୍ ମୁଁ କିଛି କ୍ଲାସ୍ ସରି, ମାନେ ସେଥିପାଇଁ କିଛି ବ୍ଲଗ୍ ବନେଇ ନଥିଲି, କାହିଁକିନା ଟୋଟାଲି ମଝିରେ ବି ମାନେ ଟୋଟାଲି ଟାଇମ୍ ନଥିଲା। ତ ଏଇ ଯାହା ଆମେ ତ ବାହାରିକି ଏବେ ଆସିଲୁ, ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଲି। ମାନେ ଆମ ଗାଁ ମଝିରେ ହେଇଗଲୁଣୁ, ପାଖାପାଖି ହେଇଗଲୁଣୁ। ପୁଣି ଘରକୁ ଯାଇକି ଆଜି ମାନେ କାହିଁକିନା ଟାଇମ୍ ହେଉନି କି ଏକ୍ଜାମ୍ ଆମର ଆସିଛି, ତ ସେଥିପାଇଁ ମୋତେ ଟାଇମ୍ ହେଉନି ବ୍ଲଗ୍ ବନାଇବା। ଆଉ କାଲି ବି ମୁଇଁ ବ୍ଲଗ୍ କରିନଥିଲି। ତ ସେ ହେ ଗାଇସ୍, ତ ଗାଇସ୍ ଫାଇନାଲ୍ ମୁଁ ଆସିକି ପହଞ୍ଚିଗଲି ଘରେ। ତ ଆଜି ମୁଇଁ ବି ସେମିତି କିଛି ବ୍ଲଗ୍ ବନାଇନି, କାହିଁକି ନା ମୋର ଏକ୍ଜାମ୍ ପାଖେଇ ଆସିଲାନି। ଫାଷ୍ଟ ଟେଷ୍ଟ ପରୀକ୍ଷା ହେବ, ତାପରେ ମୋର ଫାଇନାଲ୍ ପରୀକ୍ଷା ହେବ। ତ ସେଥିପାଇଁ ମୋତେ ମାନେ ଟାଇମ୍ ହିଁ ହେଉନି ବ୍ଲଗ୍। 2 ଦିନ ହେଲାଣି, କାଲି ମାନେ ଆଜି ତ କରୁଛି, ବ୍ଲଗ୍ ଷ୍ଟାର୍ଟ କରିଛି। ଦେନ୍ କାଲି ମୁଇଁ କରିନଥିଲି, ୟା ପୂର୍ବ ଭିଡ଼ିଓଟା ମୁଁ କରିନଥିଲି। ତ ସେଥିପାଇଁ କାହିଁକିନା ଏକ୍ଜାମ୍ ପାଖେଇ ହେଲାନି, ତ ଟିକେ ଟେନସନ୍ ବଢ଼ି ବଢ଼ିକା ଯାଉଛି। Second year exam, final exam, ତ ସେଥିପାଇଁ। ଆଉ ମୁଇଁ ବି ଏବେ ପଢ଼ୁଥିଲି, ଯିବି ମୋର ରେକର୍ଡ଼ କିଛି ବନେଇବାର ଅଛି। ସୋ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିଦେବି, ଆଉ ମୋର ଯାହା ରେକର୍ଡ଼ ଥିବ ଲେଖିବା ପାଇଁ ସେଇଟା ଲେଖିଦେବି। ଦେନ୍ ଚାଲନ୍ତୁ ମୁଁ ଆପଣମାନଙ୍କୁ ଏବେ ଯିବି ଦେଖେଇବି ଆଉ ମୋର ହ୍ୟାଣ୍ଡ ରାଇଟିଂ କେମିତି। ଚାଲ ଯିବା ଦେଖିବା, ଆଉ ମୋର ବି ସେଇ କାମଟା ହେଇଯିବ, ଆଉ ଆପଣମାନେ ବି ଦେଖିନେବେ ମୋର କେମିତି କ'ଣ ହ୍ୟାଣ୍ଡ ରାଇଟିଂ। ତ ଲେଖି ସାରିଲା ପରେ ଏବେ ତ ଖାଲି ପାଠ ପଢ଼ିବାର ଅଛି, କାହିଁକିନା ଫାଇନାଲ୍ ଏକ୍ଜାମ୍ ଆସିଗଲାଣି, ପୁରା ମୁଣ୍ଡ ଟେନସନ୍ ହେଇଗଲାଣି, ଖାଲି ପଢ଼ିବାର ଅଛି, ପଢ଼ିବାର ଅଛି। ତ ଆମେ ଆଉ କିଛି କଥାବାର୍ତ୍ତା ନ ହେଇ ଡାଇରେକ୍ଟ ଯିବା ଦେଖିବା କି। ତ ଗାଇସ୍ ଦେଖିପାରୁଥିବେ ଏଇଗୁଡ଼ିକ ସବୁ ମୋର ରେକର୍ଡ଼ କରିବାର ଅଛି, ଏବେ ଲେଖିବାର ଅଛି। ମାନେ ଏଇଟା ହିଁ ମୁଁ ଲେଖିଥିଲି, ଦେନ୍ ମ୍ୟାମ୍ କହିଲେ କି ଏମିତି ହିଁ ଲେଖା ହେବନି, ଅଲଗା ଟାଇପ୍ର ଲେଖା ହେବ। ଦେନ୍ ସେଥିପାଇଁ ମୁଁ ଏବେ ଲେଖୁଛି। ଏଇଟା ହେଲା ମୋର ରେକର୍ଡ଼। ତ ଦେଖିପାରୁଥିବେ ମୋର ହ୍ୟାଣ୍ଡ ରାଇଟିଂ କେମିତି କ'ଣ ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଏଗୁଡ଼ା ସବୁ ଏଇଭଳି ଭାବରେ ଲେଖିବାର ଅଛି, ଏମିତି ମାନେ ପଏଣ୍ଟ ପଏଣ୍ଟ ବାଇ ପଏଣ୍ଟ ଏମିତି ସବୁ ଲେଖିବାର ଅଛି। ଦେନ୍ ଚାଲ ଏବେ ତାକୁ ଲେଖା ଲେଖି ସବୁ ଷ୍ଟାର୍ଟ କରିଦେବା। ଅଲରେଡ଼ି ଲେଟ୍ ହେଇଗଲାଣି, ଟାଇମ୍ 4:30 ପରେ ହେଲାଣି। ଚାଲନ୍ତୁ ଲେଖିବା ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି। ହେ ଗାଇସ୍, ତ ଗାଇସ୍ ଫାଇନାଲ୍ ମୋର ଏବେ ରେକର୍ଡ଼ ଖତମ। ତ ଲେଖି ଲେଖିକି ଏବେ ଫାଇନାଲ୍ ସରିଗଲା। ଦେନ୍ ମୁଁ ଏବେ ଆସିଲି ଟିକେ ଛାତ ଉପର ଆଡ଼େ, ତ ଆପଣମାନଙ୍କ ସହିତ ଢେର ସାରା କଥା ହେବା ପାଇଁ, ବହୁତ ସାରା ଆପଣମାନଙ୍କ ସହିତ କଥା ହେବାର ଅଛି। କାହିଁକିନା ଆପଣମାନେ ଭାବୁଥିବେ ଆର ମାନେ ଇଚ୍ଛା ହିଁ ନାହିଁ ବ୍ଲଗ୍ କରିବାରେ, ତ ସେଥିପାଇଁ 2 ଦିନ ହେଲାଣି, 2 ଦିନ ନାହିଁ, କାଲି କ'ଣ ପାଇଁ ଆ ପୂର୍ବ ଭିଡ଼ିଓ ଆସିନଥିଲା। ତ ସେଥିପାଇଁ ମୁଁ ଆପଣଙ୍କୁ ତ ଅଲରେଡ଼ି କହିସାରିଛି କି ମୋର ଏକ୍ଜାମ୍ ପାଖେଇ ଆସିଲାଣି, ଦେନ୍ ସେଥିପାଇଁ ଟିକେ ସିରିୟସ୍ ହେବା ପାଇଁ ପଡ଼ୁଛି।
ସୋ ସେଥିପାଇଁ ମୁଁ ଭଲସେ ବି ଆପଣମାନଙ୍କୁ ବ୍ଲଗ୍ କରି ମାନେ କରେ ଏଣ୍ଟରଟେନମେଣ୍ଟ କରିପାରିନି। ଆପଣମାନେ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଆହୁରି ବହୁତ ହିଁ ଭଲ ଭଲ ମସ୍ତ ବାଲା ଭିଡ଼ିଓ ନେଇକି ଆସିବି। ତ ସେଥିଲାଗି ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ୟାର, ଜଲ୍ଦି ଜଲ୍ଦି କରିଦିଅନ୍ତୁ ସବସ୍କ୍ରାଇବ୍। ତ ମୋର ଯେତିକି ସ୍ୱପ୍ନ ଗୁଡ଼ିକ ଅଛି, ଆପଣମାନେ ଜଲ୍ଦି ଜଲ୍ଦି ପୂରଣ କରିଦିଅନ୍ତୁ। ଦେନ୍ ଆହୁରି ମାନେ ଢେର ସାରା ନ୍ୟୁ ନ୍ୟୁ ସବୁ ବ୍ଲଗ୍ ନେଇକି ଆସିବି। ଖାଲି ଯାଇ ପରୀକ୍ଷା ପାଇଁ ଟିକେ, ଏକ୍ଜାମ୍ ପାଇଁ ଟିକେ ପ୍ରିପେୟାର ହେବା ପାଇଁ ପଡ଼ୁଛି। ତ ଆପଣମାନେ ତ ଆଜିକା ବ୍ଲଗ୍ ଦେଖିନେଲେ, ସେମିତି କିଛି ବି ମୁଁ ଆଜି ଭଲସେ ବ୍ଲଗ୍ ବନେଇନି। ମୋର ବି ଆଉ ଗୋଟେ କଥା କି ଆପଣମାନଙ୍କୁ କହିବି କି ଗୋଟେ ଦିନ ବ୍ଲଗ୍ ବନେଇଲା ବେଳକୁ ମୁଁ ଆପଣମାନଙ୍କ ସହିତ ଏମିତି ହିଁ ମାନେ ବାନ୍ଧି ହେଇକି ରହିଲିଣି କି ଆପଣମାନେ ଏତେ ସାରା ମୋତେ ଭଲ ପାଇବା ଦେଲେଣି କି ମାନେ ଗୋଟେ ଦିନ ବ୍ଲଗ୍ ନ ବନେଇଲା ବେଳକୁ ଭଲ ବି ଲାଗୁନି ମୋତେ ଟୋଟାଲି। ମାନେ କେମିତି ଲାଗୁଛି ଗୋଟେ, ମାନେ ଏଇଟା ହିଁ ସତ କଥା ମୁଁ କହୁଛି, ମାନେ ମୋ ମନ ଭିତରୁ ହୃଦୟରୁ ମୁଁ ଆପଣମାନଙ୍କୁ କହୁଛି କି ମାନେ କେମିତି ଲାଗୁଛି, ଗୋଟେ ବଡ଼ କାମଟେ ମିସ୍ କରିଛି, ସିଓର ମିସ୍ କରୁଛି। ତ ସେଇଟା ହିଁ ମାନେ ଟାଇମ୍ ହେଇନଥିବାରୁ, ତ ସେଥିପାଇଁ। ସୋ ମୋତେ ସେମିତି ହିଁ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ କି ମୁଁ ସେମିତି ହିଁ ଆଗକୁ ଯାଏ ଆଉ ଆପଣମାନଙ୍କ ପାଇଁ ବହୁତ ହିଁ ସୁନ୍ଦର ସୁନ୍ଦର ବ୍ଲଗ୍ ଆଣିଦେଇପାରେ। ତ ଆପଣମାନେ ନେକ୍ସଟ ଭିଡ଼ିଓ ପାଇଁ ପୁଣି ୱେଟ୍ କରିଥାନ୍ତୁ। ଦେନ୍ ମୁଁ ଏତିକିରେ ହିଁ ବ୍ଲଗ୍ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, like, comment, share and subscribe କରିଦେବେ। ବାଏ ବାଏ, ପୁଣି ନେକ୍ସଟ ଆପଣମାନଙ୍କ ସହିତ ଦେଖା ହେଉଛି। ଜୟ ଜଗନ୍ନାଥ।